ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଉ ୭୩ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୬୧୧କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବର୍ତ୍ତମାନର ବଡ଼ ଖବର, ଆଉ ୭୩ କରୋନା ପଜିଟିଭ ଚିହ୍ନଟ ହେଲେ। ଆଜି ଏ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଉ ୭୩ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି ୬୧୧କୁ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତକାଲି ହଠାତ୍ ଗୋଟିଏ ଦିନରେ ୧୦୧ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଗୋଟିଏ ଦିନରେ ୧୦୧ ପଜିଟିଭ ଆସିଥିଲା ଏବଂ ଆଜି ପୁଣି ଥରେ ଆସି ପହଞ୍ଚୁଛି ୭୩ ପଜିଟିଭ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି ୭୩, କାହିଁକିନା ଗତକାଲି ୧୦୧, ଆଜି ଗୋଟିଏ ଦିନରେ ୭୩। ଏଭଳି ପରିସ୍ଥିତିରେ ରାଜ୍ୟରେ ୬୧୧କୁ ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଯଦି ଦେଖିବା, ସୁସ୍ଥତା ହାର ମଧ୍ୟ ବଢୁଛି। ଏହା ଭିତରେ କିଛି ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଗୋଟିଏ ଦିନରେ ଯଦି ଦେଖିବା, ୨୭ ଜଣ ମଧ୍ୟ ସୁସ୍ଥ ହୋଇଥିଲେ। ସାରା ଭାରତବର୍ଷରେ ଯଦି ଦେଖିବା, ଭାରତବର୍ଷରେ ମଧ୍ୟ ସୁସ୍ଥ ହେବାର ହାର ବୃଦ୍ଧି ପାଉଛି ଏବଂ ମୃତ୍ୟୁ ହାର କମୁଛି। ଇଏ ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ଏ ଭିତରେ ବଡ଼ କଥା ହେଉଛି, ୭୩ କରୋନା ପଜିଟିଭ ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ୬୧୧ରେ ପହଞ୍ଚିଛି କରୋନା ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ। ତେବେ ଇଏ ୭୩ଙ୍କ ଭିତରୁ କେଉଁଠୁ, କେଉଁ ରାଜ୍ୟରୁ, କେଉଁ ଜିଲ୍ଲାରୁ କେତେ ଅଛନ୍ତି ତାହା ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ହଟସ୍ପଟ ରହିଛି ଗଞ୍ଜାମ, ୨୦୦ ପାର କରିସାରିଛି। ବାଲେଶ୍ୱର ତା ତଳକୁ ରହିଛି, ୯୦ ପାଖାପାଖି କରୋନା ପଜିଟିଭ ରହିଛନ୍ତି। ଏଭଳି ପରିସ୍ଥିତିରେ ସେସବୁ ଅଞ୍ଚଳରେ ବିଶେଷ ଧ୍ୟାନ ଦିଆଯାଉଛି ପ୍ରଶାସନ ତରଫରୁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କର୍ଫ୍ୟୁ ଜାରି କରାଯାଉଛି, କାହିଁକିନା ଆଜି ପ୍ରବାସୀମାନେ ଆସି ପହଞ୍ଚୁଛନ୍ତି ବିଭିନ୍ନ ଟ୍ରେନ୍ରେ ଏବଂ ଯାହା କୁହାଯାଉଛି କି ବିମାନ ମଧ୍ୟ ଚାଲୁଛି, ସେଥିପାଇଁ ବିମାନ ବନ୍ଦରରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ବାହାର ଦେଶରୁ ମଧ୍ୟ ଫେରୁଛନ୍ତି।